ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜି ସରଳ ସହ ସମୀକରଣର କିଛି MCQ, ଯେଉଁ ଟାଇପ୍ର MCQ ଗୁଡ଼ିକ ତୁମର ପରୀକ୍ଷାର କୋଶ୍ଚିନ୍ ପେପରରେ ଆସିବ, ମୁଁ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ନେଇଯାଇଛି ଯେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତଳେ ଚାରିଟା ତୁମର କ'ଣ ଅପସନ୍ ଦେଇଥିବ, ତାହେଲେ ସେଇ ଅପସନ୍କୁ ତୁମେ ଦେଖିକି ସେ ଆନ୍ସର୍ କାଢ଼ିବ। ମୁଁ ପ୍ରତି କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିଦେବି, ତୁମକୁ ବହୁତ ଇଜି ଲାଗିବ ଯେ କେମିତି ପ୍ରିଭିୟସ୍ କ୍ଲାସ୍ରେ ମୁଁ କରାଇଥିଲି, ଖାଲି କୋଶ୍ଚିନ୍ ଲେଖିଥିଲି, କିନ୍ତୁ ତାର କ'ଣ ଚାରିଟା ଅପସନ୍ ଦେଇନଥିଲି। କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ବିଭିନ୍ନ ଟାଇପ୍ର ଆମେ MCQ practice କରିବା, ଯାହାଫଳରେ କି ଆମର କୌଣସି ଅସୁବିଧା ରହିବ ନାହିଁ FA1 exam ପାଇଁ। ଯେଉଁ ଟାଇପ୍ର ବି କୋଶ୍ଚିନ୍ ପଡ଼ୁ, ତୁମେ ଆରାମସେ ତାକୁ କରିକି ଆସିବ। ତାହେଲେ ପିଲାମାନେ, ଆଜି ତାହେଲେ ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ସେ ପ୍ରଥମ କୋଶ୍ଚିନ୍ କହିଛି, ଟିର କେଉଁ ମାନ ପାଇଁ t x plus 3 y is equal to 0, 3 x plus t y is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ମୁଁ ବାରମ୍ବାର କହି, ଯେତେବେଳେ ପ୍ରଶ୍ନ ପଡ଼ିବ ଏଇଭଳି ୱାର୍ଡ଼ ଅସଂଖ୍ୟ, ଅସଙ୍ଗତ ସମାଧାନ ଯେତେବେଳେ ଆସିବ, କୌଣସି ସମାଧାନ ନୁହେଁ, ଏଇଭଳି ଯେତେବେଳେ ପ୍ରଶ୍ନ ପଚାରିବ, ତାହେଲେ ତାର ତିନୋଟି ଫର୍ମୁଲା ଅଛି। ସେ ବିଷୟରେ ତୁମେ ଜାଣିଛ, ସେ ଯେଉଁ ତିନୋଟି ଫର୍ମୁଲା ବିଷୟରେ। ତେଣୁ ଏଠି ତାର ପ୍ରଥମ ଫର୍ମୁଲା ପଚାରୁଛି ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଆଚ୍ଛା, ଠିକ୍ ଅଛି। ଯେତେବେଳେ ପ୍ରଶ୍ନ କଲା ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ଅସଂଖ୍ୟ ପାଇଁ କ'ଣ ଫର୍ମୁଲା ତୁମର ଏଠି ଆପ୍ଲାଏ ହେବ ନା, ସେ କହୁଛି ଯଦି ଗୋଟେ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ସେ a one by a two is equal to b one by b two is equal to c one by c two ଫର୍ମାଟ୍ରେ ଥିଲେ, ଏଇ ଫର୍ମାଟ୍ରେ ଯଦି ସେ ରହିବ, ତାହେଲେ ତାର ଆମେ ଅସଂଖ୍ୟ ସମାଧାନ କାଢ଼ିପାରିବା ବୋଲି କହିପାରିବା। ତାହେଲେ ଆମେ ତ ଏବେ କହିପାରିବା ନାହିଁ, ଆମେ ବର୍ତ୍ତମାନ ତାକୁ କାଢ଼ିବା ଯେ ସେ ଏଇ ଫର୍ମାଟ୍ରେ ଅଛି କି ନାହିଁ। ଓକେ, ତାହେଲେ ଏ ଯେଉଁ ଦୁଇଟା ଇକ୍ୱେସନ୍ ଲେଖିଛି, t x plus 3 y is equal to 0, 3 x plus t y is equal to 0, ତାହେଲେ ଏଠି ଏ ୱାନ୍ ହେଉଛି, ମନେ ରଖିଥିବ, ଏ ୱାନ୍ ହେଉଛି t, b one 3, c one ଏଠି ନାହିଁ ମାନେ ଜିରୋ। ସେମିତି ଏ ଟୁ ହେଉଛି ଥ୍ରୀ, ବି ଟୁ ହେଉଛି ଟି, ସି ଟୁ ହେଉଛି ଜିରୋ ନାହିଁ। ଓକେ, ତାହେଲେ ଆମେ କ'ଣ କରିବା? C one by c two ତାର କମନ୍ ରହିଗଲା, ସେ କଟିଯିବ, କାରଣ ଜିରୋ ବାଇ ଜିରୋ ଜିରୋ ହେଇ ସେ କଟିଯିବ। ରହିଲା କି a one by a two। ତାହେଲେ a one by a two କେତେ ହେବ? ଏ ୱାନ୍ ହେଉଛି t divided by a two ହେଲା 3 is equal to b one ହେଉଛି କେତେ? 3 divided by b two ହେଉଛି ଟି। ଓକେ, ତାହେଲେ ୟାକୁ ସଲ୍ଭ କରି ଆନ୍ସର୍ କେତେ ଆସିବ ନା, କ୍ରସ୍ ମଲ୍ଟିପ୍ଲିକେସନ୍ କଲେ t into t, t square is equal to 3 into 3 ସମାନ 9। କ୍ଲିଅର? ତାହେଲେ ଟି is equal to ନାଇନ୍ର root over, ସବୁବେଳେ ମୁଁ କହିଛି t is equal to 9 root over plus minus ସବୁବେଳେ ରହିବ। ଯେତେବେଳେ ଗୋଟେ ଜିନିଷ ତୁମେ ରୁଟ୍ ଓଭର କାଢ଼ୁଛ, ସେ ପ୍ଲସ୍ ଆଉ ମାଇନସ୍, ମାଇନସ୍ ଥ୍ରୀ ମାନେ ଏ ଯେଉଁ ନାଇନ୍ର ରୁଟ୍ ଓଭର ଆନ୍ସର୍ ଆସିବ କେତେ? ପ୍ଲସ୍ ମାଇନସ୍ ଥ୍ରୀ। କାହିଁକି ପ୍ଲସ୍ ମାଇନସ୍ ଥ୍ରୀ ନା, ମାଇନସ୍ ଥ୍ରୀର ରୁଟ୍ ଓଭର ମଧ୍ୟ 9, plus three root over minus three into minus three plus 9, plus three into plus three, plus three into plus three is equal to plus 9। ସେଥିପାଇଁ ରୁଟ୍ ଓଭର କାଢ଼ିଲା ବେଳେ ଆର ଆନ୍ସର୍ କେତେ ହେବ? Plus minus three. Okay, ମୁଁ ଆଶା କରୁଛି ଏକ ନମ୍ବର ସମସ୍ତଙ୍କୁ ବୁଝିପାରିଥିବ। ତାପରେ ଆମେ ଦୁଇ ନମ୍ବର କୋଶ୍ଚିନ୍କୁ ସଲ୍ଭ କରିବା। ଦୁଇ ନମ୍ବର କୋଶ୍ଚିନ୍ ପିଲେ କ'ଣ କହୁଛି? କୋଶ୍ଚିନ୍ ସବୁବେଳେ ମୁଁ କହିଛି, କୋଶ୍ଚିନ୍କୁ ଧୀରେ ଧୀରେ ପଢ଼ିବ, ତାର ମେନ୍ ପଏଣ୍ଟକୁ କ୍ୟାଚଅପ୍ କରିବ। X plus 2 y minus 5 is equal to 0, 8 x plus k y minus 10 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ତାହେଲେ ଅସଙ୍ଗତ ହେଲେ ତୁମ ମନକୁ ପ୍ରଥମ କୋଶ୍ଚିନ୍ ଆସିବ, ସାର୍ ଅସଙ୍ଗତ ପରୀକ୍ଷାରେ ପଡ଼ିଛି ମାନେ a one by a two is equal to b one by b two is not equal to c one by c two। ଏଇ ଫର୍ମାଟ୍ରେ ଯଦି ସିଏ ଆସେ, ତାହେଲେ ଆମେ ତାକୁ କ'ଣ କହିବା ନା, ସିଏ ଅସଙ୍ଗତ ହେବ। ତେଣୁ ମୁଁ ବାରମ୍ବାର ସେଠି ଅସଂଖ୍ୟ, ଏଠି ତୁମେ କ୍ୟାଚଅପ୍ କରିବ ଅସଙ୍ଗତ। ତାହେଲେ ଏକ ନମ୍ବର ଆନ୍ସର ହେଲା plus minus three। Plus minus three କେଉଁଠି ଅଛି ଦେଖ, ଆନ୍ସର ସି ହେଲା। ଏକ ନମ୍ବର ଆନ୍ସର ହେବ ଆନ୍ସର ସି। ଓକେ, ତ ଦୁଇ ନମ୍ବର, ତେଣୁ a one by a two is equal to b one by b two is not equal to c one by c two। ତାହେଲେ ଏଇ ସମୀକରଣରେ x plus 2 y minus 5 is equal to 0, 8 x plus k y minus 10 is equal to 0। ତାହେଲେ ଏଠି ଏ ୱାନ୍ ହେଉଛି କେତେ ମୁଁ କହିଦେଉଛି। ଏ ୱାନ୍ ହେଉଛି ଏଠି କିଛି ନାହିଁ ମାନେ 1, b two 2, c one ହେଉଛି କେତେ? ମାଇନସ୍ ଫାଇଭ୍। ସେମିତି ଏ ଟୁ ହେଉଛି ଏଇଟ୍, ବି ଟୁ ହେଉଛି କେ, ସି ଟୁ ହେଉଛି ଏଠି ମାଇନସ୍ ଟେନ୍। ଓକେ, ତାହେଲେ ସେଇ ମୂଲ୍ୟକୁ ଆମେ ସେଠି ପୁଟ୍ କରିବା। ତାହେଲେ ଏ ୱାନ୍ କେତେ? ଏଠି କିଛି ନାହିଁ ମାନେ ୱାନ୍। ତାହେଲେ ଏଠି କେତେ ହେଇଯିବ ନା, 1 by 8 is equal to b one by b two ହେଉଛି 2 by k, 2 by k is not equal to c one by c two ହେଉଛି minus five by minus 10, minus five by minus 10, minus minus cancel ହେଇଗଲା। ତାହେଲେ ଆ ସହିତ ଆମର କିଛି ସମାନ ନାହିଁ, କାରଣ ଇକ୍ୱାଲ୍ ପାର୍ଟକୁ ଆମେ କ୍ୟାଚ୍ ଅପ୍ କରିବା। ଇକ୍ୱାଲ୍ ପାର୍ଟ କିଏ ନା, 1 by 8 is equal to 2 by k। Cross multiplication କଲେ 1 into k is equal to 8 into 2 implies k is equal to 16। ତାହେଲେ କେ ର ଉପଯୁକ୍ତ ମୂଲ୍ୟ ଆସିଗଲା କେତେ? 16। ମୁଁ ଆକୁ କେବଳ ବୁଝିବା ପାଇଁ କ୍ଲିଅରଲି ଫଣ୍ଡାମେଣ୍ଟାଲି ତୁମକୁ ବୁଝାଉଛି, କିନ୍ତୁ ପରୀକ୍ଷାରେ ଏତେ ବ୍ରିଫଲି ତୁମେ କରିକି କଲାବେଳକୁ ଟାଇମ୍ ତୁମ ପାଖରେ ରହିବ ନାହିଁ। ତେଣୁ ଆମେ ଦେଖିଦେବ ସାଙ୍ଗେ ସାଙ୍ଗେ ଏଇଠି କ୍ରସ୍ ମଲ୍ଟି କେ ଇଣ୍ଟୁ ୱାନ୍ ତ କେ, ଆଠ ଦୁନେ 16, ଏକାଥରେ କେ ର ଆନ୍ସର 16 ଆସିଲା। ତାପରେ ସିଧା ପଳେଇ ଆସିବ କେଉଁଠିକି ନା ଅପସନ୍କୁ। ଅପସନ୍ରେ ଦେଖିବ ରାଇଟ୍ ଆନ୍ସର 16 କେଉଁଠି ଅଛି।
ଦେଖ, ଏଠି ପ୍ଲସ୍ 16 ଅଛି, ମାଇନସ୍ 16 ଅଛି, 12 ଅଛି, ମାଇନସ୍ 12 ଅଛି। ତାହେଲେ ରାଇଟ୍ ଆନ୍ସର୍ କେତେ? Answer A, 16। Okay, next କ୍ୱେଶ୍ଚିନ୍କୁ discussion କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନସ୍ଥ କେଉଁଟି 3x plus y plus 3 is equal to 0 ଏକ ସମାଧାନ ଅଟେ? ମନେ ରଖିଥାଅ ପିଲାମାନେ, ଯେତେବେଳେ ବି ପରୀକ୍ଷାରେ ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଗୋଟିଏ ସମୀକରଣ ଦେଇଥିବ, ତଳେ ତାର ଅପସନ୍ରେ ମୂଲ୍ୟ ଦେଇଥିବ ଯେ କେଉଁ ମୂଲ୍ୟଟା ତା ପାଇଁ ପ୍ରଯୁଜ୍ୟ, ସେଠି କେବଳ ଗୋଟାଏ ଫର୍ମୁଲା ଟ୍ରିକ୍ ଆପ୍ଲାଏ କରିବ। ତାଙ୍କର ଯେଉଁ ତଳ ଯେଉଁ ଅପସନ୍କୁ ଡାଇରେକ୍ଟ ପୁଟ୍ କରି ଦେଖିଦେବ। ସେ ହେଉଛି ସବୁଠାରୁ ଇଜି ମେଥଡ଼। ଡାଇରେକ୍ଟ ପୁଟ୍ କରି ଦେଖିଦେବ, ଯେଉଁ ପାର୍ଟଟା ତାର ସକ୍ସେସଫୁଲ୍ ହେଇଗଲା, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। ଦେଖ, ଆମେ ଏଠି ଚେକ୍ କରିଦେଉଛୁ। ଦେଖ, ଇଏ ହେଲା କେତେ ନା 3x plus y plus 3। ଏଠି ଲେଖିଦେଉଛି 3x plus y plus 3 is equal to 0। ଦେଖିଲ, ଏଠି କ୍ୱେଶ୍ଚିନ୍ ଦେଖିଲ, 3x plus y plus 3 is equal to 0। ତାପରେ ଦେଖ, ସେ ପ୍ରଥମ କ'ଣ କହୁଛି? ଅପସନ୍ରେ କହୁଛି 3 ଆଉ 0। ପ୍ରଥମ ଅପସନ୍ରେ କ'ଣ କହୁଛି ପିଲାମାନେ? 3 ଆଣ୍ଡ 0। ତା ମାନେ ଏଠି ବୁଝିବ, ଏକ୍ସ ଜାଗାରେ 3 ପୁଟ୍ କରିବ, ୱାଇ ଜାଗାରେ 0 ପୁଟ୍ କରିବ। ମୁଁ ବାରମ୍ବାର କହୁଛି, ଟିକେ ବି ଏକର ସେକର ହେଇଗଲେ ମୂଲ୍ୟର ପୁରା ପରିବର୍ତ୍ତନ ହେଇଯିବ, ମୂଲ୍ୟ ପୁରା ଆନ୍ସର ତୁମର ପୁରା ଭୁଲ ବାହାରିଯିବ। ବୁଝିପାରୁଛ ନା ନାହିଁ? ତେଣୁ ଏକ୍ସ ଜାଗାରେ 3। ତେଣୁ ଦେଖ, ଏଠି 3x plus y plus 3 is equal to 0। ତାହେଲେ ଏଠି ଯଦି ମୁଁ ଏକ୍ସ ଜାଗାରେ ପୁଟ୍ କରିବି 3, ତାହେଲେ ଇଏ 3 into 3 9, plus y ଜାଗାରେ ମୁଁ ପୁଟ୍ କରିବି 0 ପ୍ଲସ୍ 3, ତାହେଲେ 9 ପ୍ଲସ୍ 3 12 ହେଇଗଲା। ତାହେଲେ ଆନ୍ସର୍ ଏକ 0 ଆସୁଛି କି? ଆସୁନି। ତାପରେ ପୁଟ୍ କରିବି କ'ଣ? 0 minus 3। 0 minus 3 put କଲେ 3 into 0, 3 into x ଜାଗାରେ ମୁଁ କେତେ ପୁଟ୍ କରିବି? 0। ଦେଖ, 3 ଇଣ୍ଟୁ ଏକ୍ସ ଜାଗାରେ ମୁଁ 0 ପୁଟ୍ କଲେ 3 into 0, 3 into 0 minus 3 plus 3 equal to 0। କାରଣ ୱାଇ ଜାଗାରେ ମାଇନସ୍ 3 ପୁଟ୍ କରିବାକୁ କହିଛି, ଏକ୍ସ ଜାଗାରେ ପୁଟ୍ କରିବାକୁ କହିଛି 0, ୱାଇ ଜାଗାରେ ପୁଟ୍ କରିବାକୁ କହିଛି ମାଇନସ୍ 3। ତାହେଲେ ମୁଁ ଏଠି ପୁଟ୍ କଲି, ଏଠି ହେଲା 3 into 0 0, minus 3 plus 3। ତାହେଲେ ଇଏ କ୍ୟାନସଲ୍ ହେଇଗଲା, ଇଏ ଆସିଲା 0 ଆସିଲା ନା ନାହିଁ? ତାହେଲେ ଇଏ ଠିକ୍ ଆନ୍ସର୍ ଭଳି ଆମକୁ ଲାଗୁଛି। ଛାଡ଼ିଦେବନି, ଆଉ ଦୁଇଟା ମଧ୍ୟ ଚେକ୍ କରିବ। ଅପସନ୍ ଏମିତି ଦେଇପାରେ, ଦୁଇଟା ଅପସନ୍ ବି ଆସି ଦେଇପାରେ। ଦୁଇଟା ଜିନିଷ ଯଦି ପ୍ରିଣ୍ଟିଂ ମିଷ୍ଟେକ୍ରୁ ଦୁଇଟା ଅପସନ୍ ବି ତୁମର ଠିକ୍ ଆସି ଦେଇପାରୁଥିବେ। ତେଣୁ ଗୋଟେ ଆସିଲା ପରେ ଛାଡ଼ିଦେବନି, ଆଉ ଦୁଇଟା ଚେକ୍ କରିଦେବା, କ'ଣ ଅଛି। ତାପରେ କ'ଣ ହେଉଛି? 0 ଆଉ 3। ସେଇଠି ଦେଖିବା, 3x plus y plus 3। ତାହେଲେ ଏକ୍ସ ଜାଗାରେ ମୁଁ ପରେ ପୁଟ୍ କଲି 0 ପୁଟ୍ କଲି, ଇଏ 0 ହେଇଗଲା। ୱାଇ ଜାଗାରେ ମୁଁ ପୁଟ୍ କରିବି 3, ଇଏ 3 ପ୍ଲସ୍ 3 6 ଆସୁଛି, 0 ଆସୁଛି କି ନା? ହେଇପାରିବ ନାହିଁ। ମାଇନସ୍ 3 0 ଲାଷ୍ଟକୁ ପୁଟ୍ କରିବା। ତାହେଲେ ଏଠି ମୁଁ ମାଇନସ୍ 3 ପୁଟ୍ କଲି, 3 ଇଣ୍ଟୁ ମାଇନସ୍ 3 କେତେ ହେଇଯିବ? ମାଇନସ୍ 9। ପ୍ଲସ୍ ୱାଇ ଜାଗାରେ 0 ପୁଟ୍ କଲେ 0 plus 3, minus 9 plus 3 ଆସିଯିବ କେତେ? ମାଇନସ୍ 6। ତାହେଲେ ଏ ତିନିଟା ଅପସନ୍ ତୁମର ରାଇଟ୍ ଅପସନ୍ଟା ତୁମର ହେଇଯିବ କ'ଣ ନା option B, 0 and minus 3। 0 ଆଉ ମାଇନସ୍ 3 ପୁଟ୍ କଲା ବେଳକୁ ସେ ସମୀକରଣ ଦୁଇଟା ମୂଳ ସାଟିସ୍ଫାଏ କରୁଛି। ଓକେ, ତାହେଲେ ଆନ୍ସର୍ 3 ନମ୍ବର ଆନ୍ସର୍ ହେଇଯିବ ବି, 0 ଆଣ୍ଡ ମାଇନସ୍ 3। ତାପରେ ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଯିବା। ସେ କ'ଣ କହୁଛି? କହୁଛି ଟିର କେଉଁ ମାନ ପାଇଁ 1 1 ସମୀକରଣ tx plus 3y minus 9 is equal to 0ର ଏକ ସମାଧାନ ହେବ? ଟିର ମାନ ପଚାରିଛି, ଦୁଇଟା ମୂଲ୍ୟ ଦେଇଦେଇଛି, ଏକ୍ସ ଆଉ ୱାଇର ମୂଲ୍ୟ ଦେଇଦେଇଛି। ଚିନ୍ତା କରିବ ନାହିଁ, ଇକ୍ୱେସନକୁ ସିଧା ନେବ, ଏଠି ପୁଟ୍ କରିବ, ମୂଲ୍ୟ ପୁଟ୍ କରିବ, ଆନ୍ସର୍ କାଢ଼ିବ। ଦେଖ, tx plus 3y, ଏଇଟା 4 number, 3y minus 9 is equal to 0। ମୁଁ କହିଛି କ'ଣ? ଦୁଇଟା ମୂଲ୍ୟ ଦେଇଛି, ଏକ୍ସ ଆଉ ୱାଇର ମୂଲ୍ୟ ଦେଇଛି 1 1। ଟି ଇଣ୍ଟୁ ଏକ୍ସ ଜାଗାରେ ପୁଟ୍ କଲ 1, ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ ପୁଟ୍ କଲ 1 minus 9 is equal to 0। ତାହେଲେ ହେଇଗଲା t plus 3 minus 9 is equal to 0। T is equal to minus 9 ସେକରକୁ ଗଲେ ପ୍ଲସ୍ 9, ମାଇନସ୍ ପ୍ଲସ୍ 3 ସେକରକୁ ଗଲେ ମାଇନସ୍ 3। ଆକୁ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମ ମୁହଁରେ ରହିଯିବ। ଏ ଯେଉଁ ଜିନିଷ ସିମ୍ପ୍ଲିଫିକେସନଟା ବାରମ୍ବାର ପ୍ରାକ୍ଟିସ୍ କଲେ, କେଉଁ ଜିନିଷଟା ସମୀକରଣ ମୁଁ କହିଛି, ଯେତେବେଳେ ତାର ପାର୍ଶ୍ୱ ପରିବର୍ତ୍ତନ ହେବ, ସେତେବେଳେ ତାର ସାଇନ୍ ଅଟୋମେଟିକ୍ ଚେଞ୍ଜ ହେଇଯିବ। ସେକର ଥିଲେ ପଜିଟିଭ୍ ଥିଲେ ଏକର ନେଗେଟିଭ୍, ଏକର ନେଗେଟିଭ୍ ଥିଲେ ସେକରକୁ ପଜିଟିଭ୍। ତାହେଲେ ଟି is equal ହେଲା 9 ମାଇନସ୍ 3, ତୁମ ରାଇଟ୍ ଆନ୍ସର୍ ଆସିଗଲା 6। ଅପସନ୍ ସାଙ୍ଗେ ସାଙ୍ଗେ ଅପସନ୍କୁ ପଳେଇ ଆସିବ। ଦେଖିବା କେଉଁଠି 6 ଅଛି ତାର ରାଇଟ୍ ଆନ୍ସର୍। ଅପସନ୍ ଏରେ ହିଁ ତୁମର ରାଇଟ୍ ଆନ୍ସର୍ ଅଛି 6। ତେଣୁ ଏଇ କୋଶ୍ଚିନ୍ ଗୁଡ଼ାକୁ ଏତେ ଟ୍ରିକ୍ରେ, ଏତେ ଇଜିଲି ପଢ଼ିବାକୁ ହେଲେ ବାରମ୍ବାର ଭିଡ଼ିଓ ଦେଖିବା ସହିତ ପ୍ରାକ୍ଟିସ୍ କଲେ ଏ ଜିନିଷ ତୁମର ଅଟୋମେଟିକ୍ ହେଇଯିବ। ଇଏ ଲାଗୁଛି ଏତେ ସହଜ, ଦେଖୁଥିବ ଏତେ ସହଜରେ ବାହାରି ଯାଉଛି ଆନ୍ସର୍ ଗୁଡ଼ାକ, କିନ୍ତୁ ପ୍ରାକ୍ଟିସ୍ ନଥିଲେ ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ତୁମେ କରିପାରିବ ନାହିଁ। ଓକେ, ତାପରେ ଯିବା ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି? 5 number question, 2x minus y plus 2 is equal to 0 ହେଲେ ୱାଇର ମାନ କେତେ? ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ବହୁତ ଟାଇମ୍ ପଡ଼ୁଛି, ପିଲା ହାବୁଡ଼େଇ ଯାଉଛନ୍ତି, କହୁଛନ୍ତି, କେମିତି କ'ଣ ଆକୁ କରିବା? ବୁଝିପାରିଲ ନା ନାହିଁ? ସେ ହେଉଛି 2x minus y plus 2, 2x minus y plus 2 is equal to 0। ସାଙ୍ଗେ ସାଙ୍ଗେ ଅପସନ୍କୁ ଦେଖିଦେବ, ସବୁ ଏକ୍ସ ଏକ୍ସ ଉପାୟରେ ଦେଇଛି। ତାହେଲେ ସେ ଏଇ ସମୀକରଣକୁ ଖାଲି ଡାଇରେକ୍ଟ ୱାଇ ମାନ କାଢ଼ିଦେବା। ଯଦି ଏଠି ତୁମର ନମ୍ବର ଆକାରରେ ଦେଇଥାନ୍ତା, ତାହେଲେ ଏମିତି ସେ ପଚାରି ନଥାନ୍ତା। ଯଦି ପଚାରିଥାନ୍ତା, ନମ୍ବର ଆକାରରେ ଦେଇଥାନ୍ତା, ତାହେଲେ କିଛି ମାନ ତାକୁ ଦେଇଥାନ୍ତା। ନଚେତ ଆମେ ସବୁବେଳେ ଜାଣିଛେ, ସମୀକରଣ ଦୁଇଟା ସମାଧାନ ହେବ ଦୁଇଟା ସମୀକରଣରେ। ଦୁଇଟା ଅଜ୍ଞାତ ରାଶି ମାନେ ଦୁଇଟା ସମୀକରଣ ନହେଲେ ସେ ସମୀକରଣ ଆମେ ଏକ୍ସ ଆଉ ୱାଇର ମାନ ପାଇପାରିବା ନାହିଁ। ତାହେଲେ ସେ କହୁଛି 2x minus y Plus 2 is equal to 0। ତାହେଲେ ପଚାରିଛି କାହାର ମାନ? କୋଶ୍ଚିନ୍ ପଚାରିଛି ୱାଇର ମାନ। ତାହେଲେ ସିଧା ମାଇନସ୍ ୱାଇ ଏକରେ ଅଛି, ସେକରକୁ ଗଲେ ପ୍ଲସ୍ ୱାଇ ହେଇଯିବ। ଏକରେ ଯାହା ଅଛି 2x plus 2 is equal to y। ଗୋଟିଏ ମାନେ କ'ଣ କହିଲ, ପ୍ରାକ୍ଟିସ୍ କଲେ ଗୋଟିଏ ସେକେଣ୍ଡରେ ଆନ୍ସର୍ ବାହାରିବ। 2x plus 2 କେଉଁଠି ଅଛି ଖୋଜିଦେବା। 2x plus minus 2, 2x plus 2, minus 2x plus 2, minus 2x minus 2। ତାହେଲେ ଆନ୍ସର୍ ବି ହେଉଛି 2x plus 2। ମାନେ କିଛି ନାହିଁ, ଖାଲି ୱାଇଟାକୁ ସେକରୁ ନେଇଗଲେ ଆନ୍ସର୍ ବାହାରିବ, କାରଣ ୱାଇଟା ଏକରେ ନେଗେଟିଭ୍ ଅଛି, ସେକରୁ ଗଲେ ଖାଲି ୱାଇ ଯାଉଛି, ୱାଇ ସହିତ କିଛି ନାହିଁ, ଏକରୁ କିଛି ଗୁଣିବାର ନାହିଁ। ଡାଇରେକ୍ଟ କୋଶ୍ଚିନ୍, ଏକ ମାର୍କିଆ କୋଶ୍ଚିନ୍, ବ୍ରିଫଲି ଦେଖ, ଭଲସେ ବୁଝ। ଲାଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା କ'ଣ? ସେ ହେଉଛି 2x plus 3y equal 6, 3x plus 2y equal 4 ହେଲେ ଏକ୍ସ ପ୍ଲସ୍ ୱାଇ। ଏଇ ଯେଉଁ କୋଶ୍ଚିନ୍ ପଡ଼ିଲା, ତୁମେ ଆକୁ ଟିକେ ଇଏ ଲେନ୍ଦି ହେବ, କାହିଁକିନା ଆକୁ ଅପସାରଣ ପଦ୍ଧତି ତୁମେ ତାକୁ ଟିକେ କ'ଣ କରିବ ନା ସଲ୍ଭ କରିବ। ଓକେ, ସଲ୍ଭ ନ କରି ଡାଇରେକ୍ଟ କଲେ ଆନ୍ସର୍ କାଢ଼ିବା ଇଜି ହେବନି। ତିନିଟା ମେଥଡ଼ ଅଛି, ଯାହାକୁ ଯେଉଁ ମେଥଡ଼ ସୁଇଟେବୁଲ୍ ଲାଗିଲା। ଯେ କିଏ ଷ୍ଟ୍ରଙ୍ଗ ଅଛି ବଜ୍ରଗୁଣନରେ, ସେ କହ ନାଇଁ ସାର୍, ମୁଁ ବଜ୍ରଗୁଣନରେ ସ୍ପିଡ଼ କରିକି କାଢ଼ିପାରିବି। ତିନିଟା ମେଥଡ଼ ଅଛି, ଯେଉଁ ମେଥଡ଼ ତୁମକୁ ପସନ୍ଦ ଆସିଲା ସେଇ ମେଥଡ଼ରେ ତୁମେ କ'ଣ କରିବ? ସଲ୍ଭ କରିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? 2x plus 3y is equal to 6। ଏଠି ମୁଁ ଲେଖିଦେଲି 2x plus 3y is equal to 6। ତାପରେ ହେଉଛି 3x plus 2y is equal to 4, 3x plus 2y is equal to 4। Okay, ବର୍ତ୍ତମାନ ଏଠି ଦେଖ, ଏଠି 2x ଅଛି, ଏଠି 3x ଅଛି, ତାହେଲେ କଟିବନି। ଆମେ ଏଠି ଚେଞ୍ଜ କରିବା। କ'ଣ କରିବା ନା ମୁଁ ଉପରେ 3 ଗୁଣିବି, ତଳେ 2 ଗୁଣିବି। ଉପରେ 3 ଗୁଣିଦେଲି, ତଳେ 2 ଗୁଣିଦେଲି। ତାହେଲେ ଉପରେ ହେଇଗଲେ କେତେ? ଇକ୍ୱେସନ୍ ସଲ୍ଭ କଲେ ଇକ୍ୱେସନ୍ ଆସିଯିବ କେତେ? ନୂଆ ଯେଉଁ ଇକ୍ୱେସନ୍ ଆସିବ ସିଏ ଆସିଯିବ କେତେ ନା 3 ଦୁନେ 6x plus 3 3 9y is equal to 6 into 3 18, 3 ଦୁନେ 6x plus 2 ଦୁନେ 4y is equal to 4 ଦୁନେ 8। Sign change ହେଇଗଲା, ଇଏ ଏକ୍ସ କଟିଗଲା, 9 ୱାଇରୁ 4 ୱାଇ ଗଲେ 5y is equal to 18ରୁ 8 ଗଲେ 10, y is equal to 10 divided by 5 is equal to answer ହେଲା 2। ୱାଇର ମୂଲ୍ୟ ପାଇଗଲେ। ଇକ୍ୱେସନ୍ ଯେଉଁ equation 2x plus 3y is equal to 6ରେ put କର, ନହେଲେ 3x plus 2y is equal to 4। ମୁଁ ଇକ୍ୱେସନ୍ 1ରେ ପୁଟ୍ କରୁଛି ଏକ୍ସର ମୂଲ୍ୟ ପାଇଁ। ଏଠି ହେଲା କ'ଣ ନା 2x plus 3y is equal to 6। ତାହେଲେ 2x is equal to minus 3y, 2x is equal to minus 3y। ତାହେଲେ ମାଇନସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ପୁଟ୍ କରିବି? 2, 2x plus, ହଁ, 2x plus 3y is equal to 6। ତାହେଲେ 2x plus 3y is equal to 6, 2x is equal to minus 3y, minus 3y plus 6। Okay, ତାହେଲେ 2x is equal to minus 3 into 2 plus 6, minus 3 into 2 ହେଲେ 6, minus 6 plus 6। ତାହେଲେ 2x is equal to minus 6 plus 6, ଇଏ କ୍ୟାନସେଲ୍ ହେଇଗଲା, 0 ହେଇଗଲା। ତାହେଲେ 2x is equal to 0, x is equal to 0 by 2 ସମାନ 0। ତାହେଲେ ଏକ୍ସର ମୂଲ୍ୟ ଆସିଗଲା ତୁମ ପାଖରେ କେତେ? 0। ୱାଇର ମୂଲ୍ୟ ତୁମ ପାଖରେ ଥିଲା 2, ଏକ୍ସର ମୂଲ୍ୟ ତୁମ ପାଖରେ ଆସିଲା 0। ତାର ସମୀକରଣ ପଚାରିଛି କ'ଣ ନା ଏକ୍ସ ପ୍ଲସ୍ ୱାଇ। ତାହେଲେ ପିଲେ, ଏକ୍ସ ପ୍ଲସ୍ ୱାଇର ମାନ କେତେ ହେବ? ଏଇଠି ଲେଖିଦେଉଛି ଏକ୍ସ ପ୍ଲସ୍ ୱାଇ, ଏଇଠି ଟିକେ ଲେଖିଦେଉଛି ଏକ୍ସ ପ୍ଲସ୍ ୱାଇ ପଚାରିଛି ଏଠି, ଏକ୍ସ 0, ୱାଇ ବାହାରିଛି ତୁମର କେତେ? ୱାଇ ବାହାରିଛି 2। 0 plus 2 is equal to 0। This is your right answer. ଖୋଜିଦେବ କେଉଁଠି 2 ଅଛି, ଏଇଠି ଆନ୍ସର୍ ବି ରାଇଟ୍ ଆନ୍ସର୍। ତାହେଲେ ଇଏ ଥିଲା ଏଇ ଟାଇପ୍ର ଡାଇରେକ୍ଟ ଏଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମିନେସନ୍ରେ ଆସିବ। ତେଣୁ ଏଇଭଳିଆ ପ୍ରାକ୍ଟିସ୍ କଲେ ବାରମ୍ବାର ଆମେ ତୁମକୁ ଯେତେ କୋଶ୍ଚିନ୍ ଅଛି ସବୁ କୋଶ୍ଚିନ୍ ଡିସ୍କସନ୍ କରିଦେବୁ। ପରୀକ୍ଷା ପାଇଁ ସବୁ ଯାକ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଯେତେ ମାତ୍ରାରେ ସେୟାର କରନ୍ତୁ। ପରୀକ୍ଷା ବହୁତ ପାଖେଇ ଆସିଲାଣି। ଆଉ ଯଦି ଭଲ ଲାଗିଛି ନିଶ୍ଚିନ୍ତ ସେୟାର ଆଉ like. Thank you, thank you so much.